ଚାଷୀ ଭାଇମାନଙ୍କର ଏମିତି ଗୋଟେ ସମୟ ଥିଲା ଯେ ଆମେ ଧାନ ଚାଷ ଛାଡ଼ିଦେବୁ। ମତେ ଅନେକ ଲୋକ କହିଲେ, ଖାଲି ଜମି ଅଛି ବୋଲିକି ଆମେ ଧାନ ଟିକେ ଚାଷ କରୁଛୁ, କିନ୍ତୁ ଲସ୍ ହଉଛି। ଏଇ କଥା ଦୁଇବେଳେ ମତେ ବହୁତ ଚାଷୀ ଭାଇମାନେ କହିଲେ, ଆଜ୍ଞା, 1800, 1200, 1300 ସିଲେକ୍ସନରେ ଆମ ସରକାର ଚିନ୍ତା କଲେ, ଇଏ ସବୁଆଡୁ ଖବର ଆସୁଛି ଧାନ ରେଟ୍ କମ ଅଛି। ଏଇ ସୁଯୋଗ ଯୋଉଟା ଦେଇଛନ୍ତି ସେବା କରିବା ପାଇଁ, ଏଇ ସୁଯୋଗକୁ ମୁଁ ମଧ୍ୟ କେବେ ଆପଣମାନଙ୍କର ଆଗରେ ଆଜି କହୁଛି, ଭୁଲିବି ନାହିଁ। ଅହରହ ଭାବରେ ଏ ପଞ୍ଚାୟତରେ ଆମେ ମଝିରେ ମାସେ ନା 2 ମାସ ତଳେ ମଧ୍ୟ ଆସିଥିଲୁ। ଗାଁ ମଝିରେ ଆମେ ବସିଥିଲେ, ମା ଭଉଣୀମାନେ ସମସ୍ତେ ଥିଲେ। ଆଜି ମଧ୍ୟ ଆମେ ଆସିଛୁ, ଯେହେତୁ ଆମର ଚିନ୍ତା ଅଛି ଏଇ ଅଞ୍ଚଳକୁ ଆମେ କୋଉ ଭଳିଆ ଭାବରେ ଆମେ ପରିବର୍ତ୍ତନ କରିବୁ, ଏଇ ଅଞ୍ଚଳକୁ କେମିତି ଆମେ ବିକାଶ କରିବୁ। ତତ୍ ସହିତ ସରକାରଙ୍କର ମଧ୍ୟ ଅନେକ ପ୍ରକାର ଯୋଜନା ଅଛି। ଇଏ ତ ଜଣକୁ କିଏ ମଧ୍ୟ ଘରେ ତାକୁ ନେଇକରି ଧାନ ଦେବେ ନାହିଁ କି ଚାଉଳ ଦେବେ ନାହିଁ କି ପଇସା ଦେବେ ନାହିଁ, କିନ୍ତୁ ଏଇ ଅଞ୍ଚଳ ପାଇଁ, ଏଇ ଆଦିବାସୀ ଗରିବ ଚାଷୀ ଭାଇଙ୍କର ପାଇଁ ସରକାର କଣ କଣ କରୁଛନ୍ତି, ସେ ବିଷୟରେ ମଧ୍ୟ ମୁଁ ପଦେଟେ ଆପଣମାନଙ୍କୁ କହିଦେବି। ପ୍ରସନ୍ନ ଆଜ୍ଞା ଏବେ ପଢୁଥିଲେ, କୁଟ୍ରିଚାପର ପଞ୍ଚାୟତ ପାଇଁ ଆମେ କଣ କଣ 2 ବର୍ଷ ଭିତରେ ଅନୁଦାନ ଦେଇଛୁ, ଆଜ୍ଞା ପଢିକି ଶୁଣେଇଲେ। ତ ମାତ୍ର 2 ବର୍ଷ ହେଇଛି। 2 ବର୍ଷ ଭିତରେ ଆଜ୍ଞା ମାନଙ୍କୁ ପଚାରିବେ, ବିଗତ ଦିନ ମାନଙ୍କରେ ଏଇ 2 ବର୍ଷକୁ ଯଦି ତୁଳନା କରିବା, ତାହେଲେ ଅନେକ ଢେର ପଇସା ଆମେ ଚିକିଲି ପଞ୍ଚାୟତକୁ ଦେଇଛୁ କିମ୍ବା ଝରିଗାଁ ବ୍ଲକକୁ ମଧ୍ୟ ଦେଇଛୁ। ଇଏ ସରକାର ତଳ ସ୍ତରରେ ଆଦିବାସୀ ଲୋକଙ୍କର, ଗରିବ ଲୋକଙ୍କର, ଚାଷୀ ଭାଇମାନଙ୍କର କଣ କଣ ଦରକାର, ମୌଳିକ ସମସ୍ୟା ନିହାତି ଯୋଉଟା ଦରକାର, ସେଇଗୁଡାକଠୁ ଆରମ୍ଭ କରିଛନ୍ତି ଯୋଜନା ଦେବା ପାଇଁ। ଆମକୁ ତ ଆଜି ଖୁସି ଲାଗୁଛି, ଏତେ ବର୍ଷା ଭିତରେ ମଧ୍ୟ ଏଇ ଗାଁର ଏତେ ଲୋକ ଋଣ ହେଇଛନ୍ତି। ସେଇଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ।
ବିଧାୟକ ଶ୍ରୀଯୁକ୍ତ ନରସିଂହ ଭତ୍ରା ମହାଶୟଙ୍କୁ ମୁଁ ଧନ୍ୟବାଦ ଦଉଛି ଜିଲ୍ଲା ତରଫରୁ, ରାଜ୍ୟ
ଅନେକ କାର୍ଯ୍ୟକର୍ତ୍ତା ତଥା ଇଏ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ସମସ୍ତେ ଆମେ ଆଜି କୁଟ୍ରିଚାପର ପଞ୍ଚାୟତ ଗସ୍ତ କରିଥିଲୁ। ଆଜି ଏଇ 2 ବର୍ଷରେ ଆମେ କ'ଣ କ'ଣ ବିକାଶ କରୁଛୁ, ଏଇ ଅଞ୍ଚଳର ଏଇ ପଞ୍ଚାୟତରେ କ'ଣ କ'ଣ ଆମେ ଅନୁଦାନ ଦେଇଛୁ, ଏଇସବୁକୁ ଲୋକଲୋଚନକୁ ନେବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଲୋକମାନେ ଆଜି ସଚେତନ ହେବେ, ଏଇ ଉଦ୍ଦେଶ୍ୟରେ ଆମେ ଆଜି ଗସ୍ତ କରିଥିଲୁ। ଅନେକ ପ୍ରକାର ସରକାରଙ୍କ 2 ବର୍ଷ ଭିତରେ ଯାହା ଯାହା ସରକାର ଲୋକମାନଙ୍କ ପାଇଁ ସହଯୋଗ ଦେଇଛନ୍ତି ଏବଂ ଅନେକ ଯୋଜନା କରିଛନ୍ତି, ଏଇ ଯୋଜନା ବିଷୟରେ ଆମର ସାଧାରଣତଃ ଏଇ ଆଦିବାସୀ ଲୋକମାନେ ଜାଣିନଥାନ୍ତି। ତେଣୁ ତାଙ୍କୁ ନିହାତି ଭାବରେ ଏସବୁ ସଚେତନ କରାଇବାର ଆବଶ୍ୟକତା ଅଛି। ଆରମ୍ଭରୁ ଶେଷ ଯାଏଁ, ଗୋଟେ ଛୁଆ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ପ୍ରକାର ଅନୁଦାନ ଦେଉଛନ୍ତି, କିନ୍ତୁ ଆମ ଲୋକମାନେ ସେସବୁ ଜାଣିପାରୁନାହାନ୍ତି। ତେଣୁ ସରକାରଙ୍କ ଯାହା ଯାହା ଯୋଜନା ଅଛି, ସେ ବିଷୟରେ ଆମେ ଅବଗତ କରାଇବା ପାଇଁ ଏ ଅଞ୍ଚଳକୁ ଗସ୍ତ କରିଥିଲୁ। ଆଉ କୁଟ୍ରିଚାପର ପଞ୍ଚାୟତରେ ଏଇ 2 ବର୍ଷ ଭିତରେ କମ୍ ସେ କମ୍ ଆମର 1 କୋଟି ଟଙ୍କାର କାମ ମଧ୍ୟ ହେଇସାରିଛି। ଅନେକ ଗାଁରେ ରୋଡ଼, ରାସ୍ତା, ସ୍କୁଲ ବିଲ୍ଡିଂ, ଭୋଗମଣ୍ଡପ, ଏଥିରେ ମନ୍ଦିର, ଏଭଳିଆ ଅନେକ କାର୍ଯ୍ୟ ଆମ ସରକାର ଦେଖିଲେ ଗାଁ ବିକଶିତ ହେବାର ଅଛି ଏବଂ ଓଡ଼ିଶାକୁ ବିକଶିତ କରାଇବାର ଅଛି। ଏ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ସରକାର ଉଦ୍ଦେଶ୍ୟ ରଖିଛନ୍ତି, ଏ ଉଦ୍ଦେଶ୍ୟକୁ ଆମେ ପୂରଣ କରିବା ପାଇଁ ଆଉ ମଝିରେ ମଝିରେ ଆମେ ପ୍ରତ୍ୟେକ ପଞ୍ଚାୟତ ଗସ୍ତ କରିବୁ ବୋଲି ମନସ୍ଥ କରିଛୁ। ଏବଂ ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟ ଯେତେ ଆମର ପଞ୍ଚାୟତ ଅଛି, ସବୁ ପଞ୍ଚାୟତ ଏଇଭଳିଆ ଭାବରେ ଆମେ ଗସ୍ତ କରିବୁ ଏବଂ ସଚେତନତା ସୃଷ୍ଟି କରିବୁ।